ଫ୍ରେଣ୍ଡ, ଜୁହାର। କେନ୍ତା ଅଛ ସବୁ? ଆଶା କରି ଭଲ ଥିବେ। ମୁଇଁ ବି ଭଲ ଅଛେ। ତ ଖାସ୍ କରି ସମ୍ବଲପୁର ଯିଏ ମାନେ ପଶ୍ଚିମ ଓଡ଼ିଶାର ସମସ୍ତଙ୍କୁ ମୋର ନୂଆଖାଇ ଜୁହାର। ତ କେନ୍ତା ଅଛ ଆପଣମାନେ ସବୁ? ଆଶା କରି ଭଲ ଥିବ। ମୁଁ ବି ଭଲ ଅଛେ। ତ ଖାସ୍ କରି ମୋ ତରଫରୁ, ମୋ ଚ୍ୟାନେଲରୁ ରଶ୍ମି ଡେଲି ଲାଇଫ୍, ତ ସେ ଦିଦିଙ୍କୁ ମୋର ନୂଆଖାଇ ଜୁହାର। ଦିଦି, କେନ୍ତା ଅଛ? ଆଶା କରି ଭଲ ଥିବ। ମୁଇଁ ବି ଭଲ ଅଛେ। ଆମର ଘରେ ବି ସବେ ଭଲ ଅଛନ୍। ତ ମୋତେ ଏତେ କହି ଆସେନି, କିନ୍ତୁ ସେ ମାନେ ଆପଣମାନଙ୍କ ଭାଷାଟା ବଢ଼ିଆ, ମାନେ ବଢ଼ିଆ ଲାଗେ, କିନ୍ତୁ କହିପାରେନି। ତ କାହିଁକିନା ମୋ ଚ୍ୟାନେଲରେ ଆପଣ ଜଣେ ଅଛନ୍ତି ଯିଏକି ସମ୍ବଲପୁରୀର, ସମ୍ବଲପୁରୀ ମାନେ ସମ୍ବଲପୁରୀ ବ୍ଲଗ୍ ବନାନ୍ତି। ତ ଆପଣ ଜଣେ ହିଁ ଅଛନ୍ତି, ତ ସେଥିପାଇଁ ଆପଣଙ୍କ ନାଁ ଧରିକି ଆପଣଙ୍କୁ ଜୁହାର କରିଦେଲି। ଆଉ ସମସ୍ତ ସମ୍ବଲପୁରୀ ଅଞ୍ଚଳର ଆଦିବାସୀମାନଙ୍କୁ ବି ମୋର ନୂଆଖାଇ ଜୁହାର। ତ ସମ୍ବଲପୁରର ତ ଏଇଟା ପୁରା ନିହାତି ସବୁଠୁ ବଡ଼ ପର୍ବ ନୂଆଖାଇ। ତ ଆଶା କରେ ସବେ ଭଲ ଥିବ। ଆଉ ଆଜି ତ ପୁରା ପିଠାପଣାରେ ଘର ଭାସି ଉଠୁଥିବ, ଖୁସିରେ ସବୁ ଥିବେ। ତ ମୁଇଁ ଜାଣେ ନାହିଁ ସମ୍ବଲପୁରୀ କହି, କିନ୍ତୁ ଟିକେ ମାନେ ବଢ଼ିଆ ଲାଗେ ଶୁଣିବା ପାଇଁ, କହିବା ପାଇଁ, କିନ୍ତୁ ମୋତେ ଆସୁନି। ଫିର୍ ବି ତ ଟିକେ ଆପଣଙ୍କୁ ନୂଆଖାଇର ଜୁହାର ନିହାତି କରିଦେଲି ଯେ କାଳେ ଆଜି 1 ତାରିଖ ନୂଆଖାଇ। ତ କେମିତି ଆଉ ସବୁ? ହଁ, ତ ସବେ ତ ଭଲ ଥିବେ ବୋଲି ଭାବୁଛି। ତ ମୁଇଁ ବି ଭଲ ଅଛେ, ଘରେ ବି ସବୁ ଭଲ। ଆଉ ତ ଆମେ ତ ଆସିକି ଅଛୁ ଫୁଲବାଣୀରେ, ଦେଖିପାରୁଥିବେ। ତ ଆଜି ଗାଁରେ ହେଉଥିବ କ୍ଷୀରି ପିଠା କ'ଣ, ନୂଆ ଚାଉଳରେ କ୍ଷୀରି ପିଠା, କ୍ଷୀରି ପୁରୀ ଯାହା ହେବା କଥା ହେବ ଘରେ। ଆଉ ଏଠି କିଛି ନାହିଁ। ତ ଏଠି କ'ଣ ହେବ କ'ଣ ନାହିଁ ମୁଁ ତ ଜାଣିନି। ଦେଖିବା କ'ଣ ହେଉଛି। ଆଜି ଛୁଟି ଅଛି ନୂଆଖାଇର। ତ ଇଏ ବି ବାପା ଆସିଥିଲେ କାଲି ସକାଳେ, ସରି ସରି, କାଲି ରାତିରେ ବାପା ଆସିଥିଲେ ୟାଙ୍କ ସହିତ। ତ ବାପା ପୁଣି ଏବେ ଗାଁକୁ ପଳେଇଲେ। ତ ସକାଳୁ ତ ଏବେ ତ ଆସିକି ଟାଇମ୍ 9:40 ହେଇଗଲାଣି, କିନ୍ତୁ ଏବେ 9ଟା ହେବ ଖଣ୍ଡେ। ବାପା ଆଉ ଇଏ ଗାଁକୁ, ମାନେ ବାପାକୁ ଗାଁକୁ ଛାଡ଼ିବା ପାଇଁ ଗଲେ। ତ ବାପା ଆସିଥିଲେ କାମରେ, କିନ୍ତୁ ଆଜି କାମ ହେଲାନି, ତ ଗାଁକୁ ପଳେଇଲେ ବାପା ସକାଳୁ ହିଁ। ତ ଏବେ ଛାଡ଼ିବା ପାଇଁ ଯାଇଛନ୍ତି। ଆସିଲା ପରେ ଦେଖିବା କ'ଣ ହେବ ଆଇଟମ୍ ଆମ ଘରେ। ଦେଖିବା କେମିତି କ'ଣ ଆଜିର ଦିନଟା ଯାଉଛି ନୂଆଖାଇରେ। ନୂଆ ନୂଆ ଆଉ ସବୁ ତ ନୂଆ ନୂଆ ପିନ୍ଧିକି ଘରେ ପିଠା ପଣା ପୁରା। ଅବଶ୍ୟ ମୁଁ ସକାଳୁ ସକାଳୁ ଟିକେ ଆଜି ନ୍ୟୁଜ୍ ଦେଖୁଥିଲି, ତ ନୂଆଖାଇ ମାନେ ପୁରା ସବୁ ଚାଲିଥିଲା ଖାଲି ନୂଆଖାଇରେ କେମିତି କ'ଣ ହେଉଛି, କେମିତି ସମଲେଶ୍ୱରୀ ଠାରେ ସମଲେଶ୍ୱରୀ ପୂଜା ସେଠି କେମିତି କ'ଣ ହେବ, ସବୁ ଦେଖୁଥିଲି ଟିକେ। ତ ବହୁତ ଭଲ ଲାଗେ। ଏପଟେ ବି କରନ୍ତି, ଏପଟେ ଜଷ୍ଟ ନର୍ମାଲି ଏମିତି କ୍ଷୀରି ପିଠା ଇଏ ସେ କରିକି ଖାଆନ୍ତି, କିନ୍ତୁ ପଶ୍ଚିମ ଓଡ଼ିଶାର ମାନେ ଆମ ସମ୍ବଲପୁରରେ ସେଠି ବହୁତ ବେଶୀ ଧୁମଧାମରେ ବହୁତ ଇଏରେ ହୁଏ। ତ ଏମିତି କଥା। ତ ରଶ୍ମି ଦିଦି, ପୁଣି ଥରେ ମୋ ତରଫରୁ ଆପଣଙ୍କୁ ନୂଆଖାଇ ଜୁହାର। ତ ଆଉ କ'ଣ କହିବି, ପିଠାପଣା ଟିକେ ଯାହା କରିଥିବେ ମୋତେ ଟିକେ ପଠେଇଦେବେ ନିହାତି। ତ ଆପଣ ଭିଡ଼ିଓ ଦେଖିଲା ବେଳେ ଆପଣଙ୍କ କ୍ଷୀରି ପିଠା ସବୁ ବାସି ହେଇଯାଇଥିବ, କାହିଁକିନା ଭିଡ଼ିଓଟା କାଲି ନେକ୍ସଟ ମାନେ 2 ତାରିଖରେ ଯିବ। ସୋ ଆପଣଙ୍କ କ୍ଷୀରି ପିଠା ସବୁ ବାସି ହେଇଯାଇଥିବ, ଫିର୍ ବି ଟିକେ ପଠେଇଦେବେ। ତ କ'ଣ କହିବି, ଚାଲନ୍ତୁ ଦେଖିବା କେମିତି କ'ଣ ଯାଉଛି ଆଜି ଦିନଟା। ଆଉ ମୋର ଜଳଖିଆ ବି ଆସିସାରିଛି, ତ ଏବେ ଖାଇବି। ତ ଚାଲନ୍ତୁ କ'ଣ ଦେଖିବା। ଇଏ ଗାଁକୁ ପଳେଇଲା ନା, ସେଥିପାଇଁ ଟିକେ ଜଳଖିଆ ମୋ ପାଇଁ ଆଣିଦେଲେ, ତାପରେ ଗଲେ ଗାଁକୁ। ତ ଟେଣ୍ଟାଣା ତ କ'ଣ ବରା, ହଁ, ବରା ଆଉ ପୁରୀ ଆସିଛି ଆଜି। ତ କାଲି ବରା ଆଉ ସିଙ୍ଗଡ଼ା ଅଣା ହେଇଥିଲା, ଆଜି ବରା ପୁରୀ। ତ ଚାଲନ୍ତୁ ଖାଇଦେବା। ତା ସହିତ ଅଛି ଆମର ସ୍ପେଶାଲ, ମାନେ ସ୍ପେଶାଲ ନୁହଁ, ନର୍ମାଲ ମୁଢ଼ି। ମାନେ ମୁଢ଼ି ରଖିଥିବି ମୁଁ, ଯଦି ପେଟ ନ ପୁରିଲେ ମୁଢ଼ି ଖାଇବି, ତ ରଖିଥିବି ଏଇଟା। ତ ଚାଲନ୍ତୁ ଫଟାଫଟ ଖାଇଦେବା। ଭୋକ ବି ଲାଗିଲାଣି, କାହିଁକିନା 10ଟା ହେଇଯିବଣି, ସେଥିପାଇଁ। ଆଉ ବରା ଆଉ ପୁରୀ ଆସିବା ଆଜି। ଦେଖିବା କ'ଣ କ୍ଷୀରି ପିଠା ହେବ ନା ନାହିଁ ଆମର ଏଠି। ଦେଖିବା, ସେ ଆସିଲେ ହିଁ ଜଣାପଡ଼ିବ କ'ଣ ହେବ କ'ଣ ନାହିଁ। ମୋତେ ଯାହା ମାନେ ମୋତେ ଯାହା ହେଲେ ବି ବରା ଟିକେ ବହୁତ ଭଲ ଲାଗେ। ସକାଳୁ ସକାଳୁ ବରା ପୁରୀ। ରାଗ ରାଗ ବହୁତ ହେଉଛି ତରକାରୀ। କ୍ଷୀରି ଚାଉଳ ତ ଅଛି ଏଠି, ତ କ୍ଷୀରି କଲେ ଭାବ। ଦେଖିବା ଆଉ ଟିକେ ପରେ କ'ଣ ହେଉଛି କ'ଣ ନାହିଁ। ଦେଖିବା କ'ଣ କ'ଣ କରୁଛୁ, ଆପଣଙ୍କ ସହ ସେୟାର କରିବ ଯାହା ବି କରିବୁ। ତ ଚାଲନ୍ତୁ, ଖାଇସାରିଲା ପରେ କଥା ହେଉଛି, କଥା ନା ଆଉ ଟିକେ ପରେ କଥା ହେବି। ଆଉ କିଛି ତ କାମ ନାହିଁ, ବେକାରୀ ବକର ବକର ପାଇଁ ବି ଇଚ୍ଛା ନାହିଁ। ତ ଚାଲ। ତ ଗୁଡ୍ ଆଫ୍ଟରନୁନ୍। ଟାଇମ୍ ଆସିକି 1:09 ହେଲା, ଆଉ ଆମର ଆଜି କିଛି ରୋଷେଇ ହେଇନି। ତ ଆକ୍ଚୁଆଲି ଆଜି ନା ହଷ୍ଟେଲରେ ମାନେ ରୋଷେଇ ଘର ପାଖରେ, ରୋଷେଇ ରୁମ୍ ପାଖରେ ଗୋଟେ ନୂଆ ରୁମ୍ଟେ ବନା ହେଲା, ମାନେ ରୋଷେଇ ଘର ହିଁ ବନା ହେଲା ନା ରୋଷେଇ କି କି ଘର ମୁଁ ଜାଣିନି। ବହୁତ ବଡ଼ ଟିକେ, ସେଟା ବଡ଼ ଟିକେ ଟାଇପ୍ର, ବେଶୀ ବଡ଼ ନା, ସମାନ, ମାନେ ଆମର ଏଇ ଯେଉଁ ଘର ସେଇ ଟାଇପ୍ର ଘରଟେ ବନା ହେଇଛି ରୋଷେଇ ପାଇଁ ନା କ'ଣ ମୁଁ ଜାଣିନି। ତ ସେଇ ଘର ଆଜି ପୂଜା ହେଉଛି, ମାନେ ସେ ଘର ପ୍ରତିଷ୍ଠା ହେଉଛି, ମାନେ ହୋମ କରାହେଉଛି, ପୂଜା କରାହେଇଛି। ଆଉ ଏବେ ଚାଲିଛି ପୂଜା। ତ ଇଏ କହିଲେ ଆଉ ରୋଷେଇ ତ ସେଠୁ ଧରିକି ପଳେଇ ଆଇବା, ଆଉ ରୋଷେଇ କରିବାନି। ତ ସେଠି କ'ଣ ଆଜି ହେଇଛି ଅରୁଆ ଭାତ କ'ଣ ଆଉ କାଙ୍କଡ଼ ସବୁ, ସରି, ଅରୁଆ ଭାତ, ପୋଟଳ ତରକାରୀ ଆଉ କ୍ଷୀରି ପୁରୀ, କ୍ଷୀରି କ'ଣ ଏମିତି ହେଇଛି। ତ ସେଠୁ ଧରିକି ପଳେଇ ଆସିବା ବୋଲି କହିଲେ, ସେଥିପାଇଁ ରୋଷେଇ ଆଜି ହେଇନି। ତ ଏବେ ଜଷ୍ଟ ସିଏ ବି ଗାଁରୁ ଆସିଲେ, ଆସିକି ସେପଟେ ପୂଜା ପଟେ ଗଲେ। ତ ହୋମ ହେଉଛି ଆଜି ସେଠି, ତ ଯାଇଛନ୍ତି ସେପଟେ, ତ ସେଠୁ ଧରିକି ପଳେଇ ଆସିବୁ ଖାଇବା ପାଇଁ ଆଜି।
କାମ ନାହିଁ ତ ଶୋଇ ଶୋଇ ବୋରିଂ ଲାଗୁଛି। ଗାଁକୁ ଗଲେ ବି ବିଲ ଲଗାଲଗି କାମ ହେଇଥାନ୍ତା। ତ ମୋର ଆଡ଼ମିସନ୍ ବି ସରିନି ଏପର୍ଯ୍ୟନ୍ତ, ମାନେ କାଲି ଲାଷ୍ଟ ଡେଟ୍ ଥିଲା, କିନ୍ତୁ 15 ତାରିଖ ନା କେତେ ତାରିଖ ପର୍ଯ୍ୟନ୍ତ ଘୁଞ୍ଚିଗଲା। ତ ଭଲ ହେଲା, କାହିଁକିନା ମୋର ବ୍ୟାଙ୍କରୁ ପଇସା କାଢ଼ିବାର ଥିଲା, କିନ୍ତୁ 2 ଦିନ 3 ଦିନ ମୁଁ ଯାଇପାରିନି ବ୍ୟାଙ୍କ। ମାନେ କାଲି ତ ପୂଜା ଥିଲା, ତା ପର ଦିନ ବି ଏପଟ ସେପଟ ହେଇକି ଆଉ ଯାଇନି ଏମିତି ହେଇକି। ତ ଆଜି ଯିବୁ କି ଆଜି ବି ଛୁଟି ଥିବ ନା କ'ଣ ନୂଆଖାଇ, ମୁଁ ଜାଣିନି ଛୁଟି ଅଛି ନା କ'ଣ। ତ କାଲି ସେଠି ଆଡ଼ମିସନ୍ ହେଇପାରିଲା ନାହିଁ ମୋର, ସେଥିପାଇଁ ବୋଲି ମୁଁ ଯାଇନି, ଅଛି ମୁଁ ଯାଇକି ରହିଗଲି ଗାଁକୁ। ତାପରେ ଏମିତି ହେଇକି ପରଦିନ 3 ତାରିଖରେ ମିଟିଂ ଅଛି, ତ ଭାବୁଛି ଦେଖିବା କାଲି ନହେଲେ ପହରଦିନ ଯିବି। ଆଉ ଆଜି ନାଇଁ, ଆଜି ତ 1 ତାରିଖ, କାଲି 2 ତାରିଖ, କାଲି ଉପରବେଳା ଯିବି ନହେଲେ ପରଦିନକୁ ଯିବି ଆଉ ଗାଁକୁ। ଆଉ ଗଲେ ଆଉ କ'ଣ, ତ ଛାଡ଼, ଦେଖିବା କେମିତି କ'ଣ। ତ ଦେଖିବା ଯଦି କେତେବେଳେ ଆଣୁଛନ୍ତି ଖାଇବା। ଭୋକ ତ ଲାଗୁନି ଅବଶ୍ୟ, ଶୋଇ ଶୋଇ। ଦେଖିପାରୁଥିବେ ଆଜିର ଆଇଟମ୍। ତ ଆଜି ନୂଆଖାଇ, ତ ନୂଆଖାଇରେ ଆମର ହେଇଛି ଅରୁଆ ଭାତ, ଆଳୁ ପୋଟଳ କଷା ଆଉ ପାଇସ୍। ୱା, ଆସିକି 3ଟା 15 ହେଲାଣି, ଆଉ ଏବେ ଆମର ଖାଦ୍ୟ ଆସିଲା। ତ ବସି ଖାଇବା ପାଇଁ ବହୁତ ଜୋରେ ଭୋକ ବି ଲାଗୁଥିଲା। ତ ମାନେ ଭାବନ୍ତୁ, ସକାଳଠୁ କେବଳ ଜଳଖିଆ ଟିକେ ଖାଇଥିଲି, ଆଉ ଆସିକି ଏବେ 3ଟା 15। ପାଇସ୍ ବଢ଼ିଆ ହେଇଛି। ତ ଚାଲନ୍ତୁ, ଖାଇସାରିଲା ପରେ କଥା ହେଉଛି ଆପଣଙ୍କ ସହିତ। ହ୍ୟାଲୋ ଫ୍ରେଣ୍ଡସ୍, ତ ରାତିର ଟାଇମ୍ ଆସିକି 8:30 ହେଇଛି ଏବେ। ଆଉ ହଁ, ତ ଆଜି ବି ରୋଷେଇ ହେଇନି କିଛି। ତ ଦିନ ବେଳା ସେ ତରକାରୀ ଥିଲା, ଆଉ ଏବେ ଟିକେ ଭାତ ଧରିକି ପଳେଇ ଆସିଲେ ଖାଇଦେବୁ। ଆଉ ତାଙ୍କର ତ ଟାଇମ୍ ନାହିଁ ରୋଷେଇ, ତ ତାଙ୍କର ତ ଟାଇମ୍ ନାହିଁ, ସେପଟେ ଏପଟେ ସେପଟେ ହେଉଛନ୍ତି। ତ ଆଜି ସେ ତରକାରୀ ତ ଅଛି ଆଉ ପାଇସ୍ ବି ଅଛି, ପାଇସ୍ ବି ଅଛି। ତ ମୋ ପେଟ ଖାଇକି ପୁରା ପେଟ ବି ମୋର ଖରାପ ହେଇସାରିଲାଣି ଥରେ। ଆହୁରି ପାଇସ୍ ଅଛି, ପୁଣି ତରକାରୀ ଅଛି। ତ ଭାତ ଟିକେ ଧରିକି ପଳେଇ ଆସିଲେ ଖାଇଦେବୁ। ଆଉ ଦୁଇ ଜଣଙ୍କ ପାଇଁ ରୋଷେଇ କରିବା ପାଇଁ ବି ଭଲ ଲାଗୁନି, ତ ସେଠି ତ ବଳକା ହେଇଯାଉଛି। ତ ଟିକେ ଧରିକି ପଳେଇ ଆସିଲେ ଖାଇଦେଉଛୁ, ଅଳ୍ପ ଟିକେ ହେଲେ ବି ଚଳିଯାଉଛି। ତ ପ୍ରାୟ ଟାଇମ୍ ତ ସେଠି ରାତିରେ ଆମର ପ୍ରାୟ ଟାଇମ୍ ସେଠୁ ଅଣା ହୁଏ, ଦିନବେଳା ଟିକେ ଅଣା ହୁଏନି, କାହିଁକିନା ଦିନବେଳା ସେଠୁ ଆଣିଲା ବେଳେ 2ଟା ପରେ ହେଇଯାଉଛି ଖାଇବା ପାଇଁ। ମାନେ ସମସ୍ତେ ସରିଲା ପରେ ହିଁ ଆଣିବା ପଡ଼ିବ ନା, କାହିଁକିନା ପରେ ଯଦି ଝିଅମାନଙ୍କୁ ନ ହେବ ଅସୁବିଧା। ତ ସମସ୍ତେ ଖାଇସାରିଲା ପରେ ବଳକା ହେଲେ ଅଣାଯିବ। ତ ଏମିତି ହେଇକି ଦିନବେଳା ପ୍ରାୟ ଟାଇମ୍ ରୋଷେଇ କରୁଛୁ, ରାତିରେ ଟିକେ ପ୍ରାୟ ଟାଇମ୍ ରୋଷେଇ ହୁଏନି, ସେଠି ଧରିକି ପଳେଇ ଆସୁ। ତ ଏମିତି କଥା। ତ ବସିଛି ଆଉ ଇଏ ତ ଯାଇ ସେପଟେ ହଷ୍ଟେଲ ପଟେ, ବୋରିଂ ବି ଲାଗୁଛି, କ'ଣ କରିବା। ଆଉ ଇଏ ତ କାଲି ତାଙ୍କର ଯିବାର ଅଛି ବ୍ରହ୍ମପୁର, ତ ବ୍ରହ୍ମପୁର ଯିବାର ଅଛି କାଲି। ତ ଯିବେ ନା କ'ଣ କେଜାଣି, ମୁଁ କହୁଛି ମୋତେ ବି ନେଇ ଚାଲ, ସେ ଆଉ ନାଇଁ ନାଇଁ ମନା କରୁଛନ୍ତି। ଦେଖିବା କ'ଣ ହେଉଛି ମୁଁ ଜାଣିନି। ତ ସେ ଯିବେ ଆଉ, ତ ମୋ କଥା ଛାଡ଼, ସେ ଯିବେ କିନ୍ତୁ ଅଫିସ୍ କାମରେ ହିଁ ଯିବେ। ତ ଦେଖିବା କେମିତି କ'ଣ ଯାଉଛି କାଲିର ଦିନଟା, ମୁଁ ଜାଣିନି। ଯଦି ପଳେଇବେ ବୋଲେ ବୋରିଂ ଲାଗିବ। ତ ଛାଡ଼ନ୍ତୁ, ସେ ଯାହା ବି ହଉ, ତ ଦେଖିବା, ମାନେ ଦେଖିବା କ'ଣ। ବାସ୍ ଏମିତି ହିଁ ଥିଲା ଦିନଟା ଆଜି ପୁରା, ଆଉ କିଛି ତ କାମ ନାହିଁ, ବେକାର ଦିନଟା ଯାଉଛି ଆଉ। ତ ଆଜି ଆମ ଗାଁରେ କ'ଣ ନୂଆଖାଇର ପିଠାପଣା କିଛି ହେଇନି ବୋଲି କହୁଥିଲେ, କ'ଣ ନା ମାଟି ପୂଜା ନା କ'ଣ ଗୋଟେ ପଡ଼ିଥିଲା, ଆଜି ମାଟି ପୂଜା କରୁଥିଲେ। ତ ସେଥିପାଇଁ ବୋଲି ଆଜି ଆମର କ୍ଷୀରି ପିଠା କି ସେ କିଛି କରାହେଇନି ବୋଲି କହୁଥିଲେ କି କ'ଣ, ସେମିତି କିଛି ମୁଁ ଜାଣିନି। ତ ଇଏ କହୁଥିଲେ ଆଜି ପିଠା ମାନେ କିଛି କରାହେଇନି, କାଲି କରାହେବ ବୋଲି କହୁଥିଲେ। ତ ଏମିତି କିଛି କଥା। ତ ଚାଲନ୍ତୁ, ଭିଡ଼ିଓଟା ଖାଇସାରିଲା ପରେ କ'ଣ ଟିକେ ବନ୍ଦ କରିବି ଆଉ। ତ ଚାଲନ୍ତୁ, ଖାଇଲା ବେଳେ କଥା ବି, ତାପରେ ଭିଡ଼ିଓଟା ଷ୍ଟପ୍ ହେବ।